ଅନୁଗୁଳ ଟିକରପଡ଼ା ଘାଟିସାହିରେ ଲହଡ଼ି ମାରୁଛି ମହାନଦୀର ପାଣି। ଗାଁ ଦାଣ୍ଡରେ 5 ଫୁଟ ଉଚ୍ଚର ପାଣି ଚାଲିଛି। ଆତଙ୍କିତ ହୋଇ ରହିଛନ୍ତି ଲୋକମାନେ ଏବଂ ଘର ଛାଡ଼ି ଉଚ୍ଚ ଜାଗାରେ ଆଶ୍ରୟ ନେଇଛନ୍ତି। ତେବେ ଘାଟସାହିରେ କେମିତି ଅଛି ବନ୍ୟା ସ୍ଥିତି, ଗ୍ରାଉଣ୍ଡ ଜିରୋରୁ ସୂଚନା ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ଦେଖନ୍ତୁ, ଇଏ ହେଉଛି ଘାଟ ସାହି ଏବଂ ମହାନଦୀର ପାଣି ପଶିଛି, ଘର ଭିତରେ ପାଣି ସବୁ ପଶି ସାରିଲାଣି ଏବଂ ସମସ୍ତ ଲୋକମାନଙ୍କୁ ଉଚ୍ଚ ଜାଗାକୁ ନିଆଯାଇଛି ଏବଂ ଆମେ ଅଛୁ ଆଣ୍ଠୁ ଆଣ୍ଠୁ ଏ ପାଣିରେ। ବର୍ତ୍ତମାନ ପାଣି ଚାଲିଛି, ସ୍ରୋତ ଚାଲିଛି ଏବଂ ମହାନଦୀର ପାଣି। ଦୁଇ ଜଣ ଅଛନ୍ତି, ସେ ଘର ଜଗିଛନ୍ତି। ସାର୍, ଆପଣଙ୍କର ଯେଉଁ ପାଣି ଅଛି, କେତେ ପାଣି ଅଛି, କ'ଣ କେମିତି ଚାଲୁଛି?
ପାଣି ଘର ଭିତରେ ସାରେ ପଶିଗଲାଣି, 2-3 ଫୁଟ 4 ଫୁଟ ଭଳିଆ ପାଣି ଭିତରକୁ ପଶିଗଲାଣି। ଆଉ କାଲି ସବୁ ଜିନିଷପତ୍ର ଧରିକି ଦିନ ବେଳା ସବୁ ଡଙ୍ଗା ସାହାଯ୍ୟରେ ପଳେଇଲୁ। ଆଉ ଆସିକି ପୁଣି ଜରି ଫରି ଅଛି ଉପରେ, ସେଠି ଦେଖାଦୁଖି କରୁଛୁ। ଆଉ କୁକୁଡ଼ା ଛେଳିରାକ ଗଲା ରହିଯାଇଛନ୍ତି ଭିତରେ, ତାକୁ ପୁଣି ବାହାର କରିବୁ।
ସାର୍, ଆପଣଙ୍କର କେମିତି କ'ଣ ଅଛନ୍ତି, କେମିତି କ'ଣ ଲୋକ ରହିଛନ୍ତି, କେତେ କ'ଣ ଜିନିଷ କ'ଣ ସବୁ ଖାଇଲେଣି?
ସାର୍, କିଛି ତ କାଲିଠୁ ଜିନିଷପତ୍ର ବୁହାବୁହି କରିକିନା କିଛି ଖିଆଖୁଇ ହେଇନି। ତା ପଛରେ ଦେହ ପାହାରେ ବି ଲୋକମାନେ ଏଇ ପାଣିରେ ଭିଜି ଭୁଜାକିନା ଦେହ ପାହାରେ ବି ଜ୍ୱର ମର୍ଦ୍ଦ ଖାରି ପଡ଼ିଲେଣି, କିନ୍ତୁ ମେଡ଼ିକାଲ ଗାଡ଼ି ଘୋଡ଼ା ନାହିଁ, କିଛି ନାହିଁ। ଆଉ ଏମିତି ହଇରାଣରେ ସାର୍ ରହିଛୁ। ଆଉ ଖାଇବା ପିଇବା ଟିକେ ବ୍ୟବସ୍ଥା କରିତେ ବୋଇଲେ ବି ତା ପଛରେ ସବୁ ଛୁଆ ପିଲା ଆମର ଖାଇକିନା ଟିକେ ଇଏ ହେଇକି ରୁହନ୍ତି।
ସୁସ୍ଥ ରୁହନ୍ତି।
ଆଜ୍ଞା।
ମେଡ଼ିସିନ ଫେଡ଼ିସିନ କ'ଣ ସବୁ ଦେଇଛନ୍ତି?
ମେଡ଼ିସିନ ସାର୍ କିଛି ଦିଆହେଇନି, ମେଡ଼ିସିନ କିଛି ଦିଆହେଇନି। ତାପରେ ବି ଆମର ଯେଉଁ ସରପଞ୍ଚ ବାବୁ ଅଛନ୍ତି, ସରପଞ୍ଚ ବାବୁ ବି କିଛି ଖାଇବା ପାଇଁ ବି କିଛି ଦେଇନାହାନ୍ତି। ଆଜି ଦେବେ ବୋଲିକି ସେ କହୁଛନ୍ତି।
ନିଶ୍ଚିତ ରୂପେ ପାଣି ଦେଖେଇବା, ଆମେ ପାଣି ଦେଖେଇବା। କ୍ୟାମେରା ପର୍ସନକୁ କହିବି ଟିକେ ଭିତରକୁ ଆସିବା ପାଇଁ। ଦେଖନ୍ତୁ, ଘର ଭିତରେ ପାଣିର ଲହଡ଼ି ମାଡ଼ୁଛି ଏବଂ ପୁରା ତାଟି କବାଟ ସବୁ ପଡ଼ିଯାଇଛି। ଘର ଭିତରେ ଲହଡ଼ି, ଘର ସବୁ ଭାଙ୍ଗି ଯାଇଛି ଏବଂ ପାଣି ସବୁ ପାଣି ଭିତରେ ସବୁ ଭାଙ୍ଗି ଯାଇଛି। କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଟିକେ। ବର୍ତ୍ତମାନ ଘର ଭିତରେ ଭାଙ୍ଗି ଯାଇଛି ପାଣି ଏବଂ ପୁରା ପାଖାପାଖି 40ରୁ 50 ଘର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ପଚାରିବା, ଆଉ କିଛି ଲୋକ ଅଛନ୍ତି। ସାର୍, ଆପଣଙ୍କର କ'ଣ କେମିତି ସୁବିଧା ଅସୁବିଧା ଅଛି?
ସୁବିଧା ତ ଏମିତି କିଛି ନାହିଁ। ଯାହା ଯିବେ ଚାଲିକି ଯିବେ, ନହେଲେ ଆଗୁଆ ଯିଏ ଯାଇଛନ୍ତି ଯାଇଛନ୍ତି, ଯିଏ ରହିଯାଇଛନ୍ତି ରହିଯାଇଛନ୍ତି। କିଛି ଅସୁବିଧା ମାନେ ଅସୁବିଧା ତ ପୁରା ପୁରା ଅସୁବିଧା। ମାନେ ଦେଖୁଛନ୍ତି ଲୋକ ସେଇଠି ଥିଲେ, ଆପଣ ସେପଟୁ ଆସିଲେ, ଏପଟେ ତ ଟୋଟାଲି ଘର ଦ୍ୱାର ବି ବୁଡ଼ିଗଲାଣି, କିଛି ଆଉ ନାହିଁ। ଆଉ ପାଣି ଅଣ୍ଟେ ଅଣ୍ଟେ ସବୁ ଘର ଦ୍ୱାର ହେଇଗଲାଣି। ଆଉ
କ'ଣ କେମିତି ସବୁ ସୁବିଧା କରିଛନ୍ତି?
ସୁବିଧା ଆଗ ଜିନିଷପତ୍ର ନେଇକି ଥୁଆ ହେଇଛି ସବୁ ପାହାଡ଼ ଜାଗାରେ, କେଉଁଠି ସ୍କୁଲରେ, ହାଇସ୍କୁଲରେ ଏମିତି ଥୁଆ ହେଇଛି। ସେଇଟା ସବୁ ରୋଷେଇ ଫୋଷେଇ ଚାଲିଛି। ଯାହା ଥିଲା ଚାଉଳ ଫାଉଳ, ଆଉ କିଛି ମିଳିନି।
ନିଶ୍ଚିତ ରୂପେ ପାଣିକୁ ଦେଖିକି ଲୋକମାନେ ଆଗୁଆ ବ୍ୟବସ୍ଥା କରିଛନ୍ତି ଏବଂ କିଛି ଉଚ୍ଚ ଜାଗାକୁ ଯାଇଛନ୍ତି ଏବଂ ଘରେ ତାଙ୍କର ପାଣି ଲହଡ଼ି ମାରୁଛି ଏବଂ ଆମେ ଅଛୁ ମଧ୍ୟ ଆଣ୍ଠୁ ଆଣ୍ଠୁ ପାଣିରେ। କିଛି ଜାଗାରେ 5 ଫୁଟର ପାଣି ଅଛି, ବସଷ୍ଟାଣ୍ଡ ଉପରେ ମଧ୍ୟ ପାଣି ରହିଥିଲା 2-3 ଫୁଟର। ତ ନିଶ୍ଚିତ ରୂପେ ଆମେ କହିବା ଯେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ କିଛି ଲୋକ ଅଛନ୍ତି, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଉଚ୍ଚ ଜାଗାକୁ ନେବା ଉଚିତ ଏବଂ ନିଆଯାଇଛି କିଛି ଲୋକକୁ ଏବଂ ସେମାନଙ୍କୁ ଯେଉଁ ଆବଶ୍ୟକ ଜିନିଷ ଦରକାର ସେ ଜିନିଷ ନିହାତି ପହଞ୍ଚିବା ଦରକାର। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।